ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ଜ୍ୟାମିତି ବହିର ଏକ ନୂଆ ଅଧ୍ୟାୟ, ଯାହା ନାମ ଥିଲା ପରିମିତି। ଆଉ ପରିମିତିର 5Cର ମୁଁ ତୁମକୁ ପ୍ରିଜମ୍ ବୁଝାଉଥିଲି, ଯାହାଫଳରେ 5Cର ତାକୁ ଉଦାହରଣ ନେଇକି 1 ନମ୍ବର ତୁମମାନଙ୍କୁ ବୁଝେଇଥିଲି। ଏବେ ନେକ୍ସଟ ଆମେ ଦେଖିବା 2 ନମ୍ବର। 2 ନମ୍ବର କ'ଣ ଦେଇଛି ପ୍ରଶ୍ନ? ସେମ୍ ପିଲାମାନେ, କିଛି ନାହିଁ, ତୁମକୁ ଦିଟା ସୂତ୍ର ହିଁ ମନେ ରଖିବାର ଅଛି। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ଏ ଦିଟା ସୂତ୍ର ମନେ ରଖିକି ଜାଣିବାର ଅଛି। ଆଉ ହଁ, ପୂର୍ବରୁ ଯାହା ପଢିଥିଲା, ମାନେ ସିକ୍ସଥରୁ ଆରମ୍ଭ କରି ଯାହା ବି ତୁମେ ସୂତ୍ର ମନେ ରଖି ଆସିଛ, ସବୁ ଜ୍ୟାମିତିରେ ତୁମକୁ ଏବେ ଦରକାର ହବ। ଆଉ ତୁମେ ମାନେ କଣ କରିବ ନା ଟିକେ ମନେ ପକେଇବା ଚେଷ୍ଟା କରିବ। କର୍ଣ୍ଣ ଦୈର୍ଘ୍ୟ ସୂତ୍ର ଥିଲେ କଣ ହବ, ସମାନ ବାହୁର ଦୈର୍ଘ୍ୟ ଥିଲେ କଣ ହବ, ସବୁ ଯାକ ଟିକେ ମନେ ପକାଅ। ମନେ ପକେଇଲେ ହିଁ ଏଇ ସବୁ ଜିନିଷରେ ତୁମେ ମାନେ ସେଭେନ୍ଥ ନାଇଁ, ତୁମେ ଫାଇଭ କ୍ଲାସରୁ ଯାହା, ମାନେ ପଞ୍ଚମ ଶ୍ରେଣୀ ଯାହା ପଢିଥିଲ, ସବୁ ଯାକ ଦଶମ ଶ୍ରେଣୀରେ ଦରକାର ହବ। ତ ଏବେ ଦେଖ 2 ନମ୍ବରରେ କଣ ଦେଇଛି। ଦେଖ ପିଲାମାନେ, 2 ନମ୍ବର କଣ ପ୍ରଶ୍ନ ଦେଇଛି। ତ ଗୋଟିଏ ପ୍ରିଜମର ଉଚ୍ଚତା ହେଚ୍, ଉଚ୍ଚତା ନେଇଛି ହେଚ୍, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ନେଇଛି ଏଲ୍ ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନେଇଛି ଡବ୍ଲ୍ୟୁ। ଆଗରୁ ଆମେ ଜାଣିଛେ ଏଟା ନିଆଯାଉଛି ଦ୍ୱାରା ସୂଚିତ ହେଲେ ନିମ୍ନଲିଖିତ ପ୍ରଶ୍ନର ସମାଧାନ କର, ଯାହାର କି ଫାର୍ଷ୍ଟ ବିଟ୍ ଦେଇଛି, ଭୂମି ଏକ ସମକୋଣୀ ସମଦ୍ୱିବାହୁ ଯାହାର କର୍ଣ୍ଣର ଦୈର୍ଘ୍ୟ 40 ମିଟର, ହେଚ୍ ଯୋଉଟା କି 50 ମିଟର, ଏଲ୍ ଓ ଡବ୍ଲ୍ୟୁ କେତେ ବର୍ଗ ମିଟର? ହେଲେ ପିଲାମାନେ, ଆମେ କଣ ପଢିଥିଲେ? ଆଧାର ପରିସୀମା ହେଲେ ତିନିଟାକ ବାହୁର ଦୈର୍ଘ୍ୟ ଆମେ ଜାଣିବାକୁ ନିହାତି ଦରକାର ହଉଥିଲା କି ନାହିଁ? ଏଇଠି ସେ ଡାଇରେକ୍ଟ ଦେଇଛି, ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଦେଇଦେଲା, ମାନେ ହେଚ୍ ଦେଇଦେଲା, କିନ୍ତୁ ପି ଆଉ ବି ଆମକୁ ଦେଇନି। ହେଲେ ପି ବି ଜାଣିଲେ ତ ଆମେ ହେଚ୍ ଜାଣିପାରିବା। ତ କେମିତି ପୁଣି ସମକୋଣୀ ସମଦ୍ୱିବାହୁ ହିଣ୍ଟ ଦେଇଛି। ତ ସମକୋଣୀ ସମଦ୍ୱିବାହୁ ମାନେ ଅବଭିୟସଲି ଦିଟା ବାହୁ ସମାନ ଥିବ ତାର। ସମକୋଣୀ ମାନେ ସମକୋଣଟା ହେଚ୍ ଯୋଉଟା କି ତୁମକୁ ଦେଇଦେଲା 40 ମିଟର। ହେଲେ ଏଇଠି ଦେଖ, ମୁଁ ତୁମକୁ ପ୍ରଶ୍ନରେ ହିଁ ଉତ୍ତର ମାନେ ଲେଖିଦେଇଛି ତୁମକୁ କଷ୍ଟ ନ ହଉ ବୋଲି। ତ ଦେଖ, ଭଲ ଭାବରେ ମୁଁ ତୁମକୁ ବୁଝେଇ ଦଉଛି। ସମକୋଣୀ ସମଦ୍ୱିବାହୁ ଦେଇଛି। ସମଦ୍ୱିବାହୁ ମାନେ ହିଣ୍ଟ ମିଳିଗଲା, ଦିଟା ବାହୁ ସମାନ। ସମକୋଣୀରେ ମାନେ କୋଣ ହେଚ୍ ଯୋଉଟା ଦେଇଦେଇଛି, ହେଲେ ଆମକୁ କାଢିବାର ଅଛି ସମାନ ବାହୁ ଯୋଉ ଦିଟା ତାର ମୂଲ୍ୟଟା କଣ। ତ ସୂତ୍ର କଣ? ଯଦି ଏମିତି ପ୍ରଶ୍ନ ଦଉଛି, ତାହେଲେ କର୍ଣ୍ଣର ଦୈର୍ଘ୍ୟ ଦେଇଦେଇଛି, ତ ସମାନ ବାହୁର ଦୈର୍ଘ୍ୟ ଜାଣିବାକୁ ହେଲେ ସୂତ୍ର କଣ ଅଛି? ସମାନ ବାହୁର ଦୈର୍ଘ୍ୟ ଜାଣିବାକୁ ହେଲେ ସୂତ୍ର ଅଛି କର୍ଣ୍ଣର ଦୈର୍ଘ୍ୟ ବାଇ ରୁଟ୍ ଟୁ। ଏଇଟା ଥିଲା। ତ କର୍ଣ୍ଣ ହଉଛି 40 ବାଇ ରୁଟ୍ ଟୁ। ଯଦି ତଳେ ରୁଟ୍ ଟୁ ଅଛି ପିଲାମାନେ, ଉପରେ ରୁଟ୍ ଟୁ ତଳେ ରୁଟ୍ ଟୁ ମଲ୍ଟିପ୍ଲାଇ ହବ କି ନାହିଁ? ହବ ନା? ରୁଟ୍ ଟୁ ରୁଟ୍ ହେଲା। ତ ଏଇଟା ଯୋଉଟା ହଉଛି, ଦେଖ କଣ ହଉଛି ନା ଏଇଟା 40 ରୁଟ୍ ଟୁ, ଏଇଟା 40 root two by two, root two into root two two, ଯୋଉଟା କି କଟିଯିବ। 40 କଟିଲେ 20, 20 ରୁଟ୍ ଟୁ ମିଳିଲା, ଯୋଉଟା କି ସମାନ ବାହୁର ଦୈର୍ଘ୍ୟ, ମାନେ ଯଦି ଦିଟା ବାହୁ ସମାନ, ଗୋଟେ ହଉଛି 20 ରୁଟ୍ ଟୁ ଆଉ ଗୋଟେ ବି 20 ରୁଟ୍ ଟୁ ମିଳିଗଲା। ମିଳିଗଲା ପରେ ଆଧାରର କ୍ଷେତ୍ରଫଳ। ଆଧାର କ୍ଷେତ୍ରଫଳ ସୂତ୍ର କଣ? ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ହାଫ ହଉଛି ଏତିକି, 20 root two into 20 root two ହେଲା। ତ ଏଇଠି ତୁମକୁ ଆସିଲା 400। କେମିତି? କାରଣ 20 ଇଣ୍ଟୁ 20, ରୁଟ୍ ଟୁ ରୁଟ୍ ଟୁ ହଉଛି ଟୁ, ଯୋଉଟା କି ଟୁ ଟୁ କଟିଗଲା, 20 ଇଣ୍ଟୁ 20, ଯୋଉଟା କି 400 ମିଟର ସ୍କୋୟାର, ବର୍ଗ ମିଟର ହେଲା। ତାପରେ ଆଧାରର ପରିସୀମା। ଆଧାର ପରିସୀମା A plus B plus C। ଆଧାର କ୍ଷେତ୍ରଫଳ ପରିସୀମା କାଢିବା ଶିଖେଇଲି ତୁମମାନଙ୍କୁ। କାଢିଦେଲ, ଯାହା ଫଳରେ ତୁମକୁ ଏଇଠି ମିଳିଲା ଦେଖ 40 plus 20 root two plus 20 root two, ଯୋଉଟା କି 40 ତୁମର ଏଇଠି କମନ ଯିବରି। କାହିଁକି ନା ପିଲାମାନେ ଦେଖ, 40 plus 20 root two 20 root two କେତେ? 40 root two, 40 root two। ତ ଏଇଠି 40 ଅଛି, 40 ଅଛି, ଆଉ ଗୋଟେ 40 ରୁଟ୍ ଟୁ ଅଛି। ତ 40 40ରେ 40 କମନ ପଳେଇଲା, ଆଉ ରହିଲା ରୁଟ୍ ଟୁ ପ୍ଲସ୍ ଆଉ ଏଇଠି କିଛି ନାହିଁ, ମାନେ ୱାନ୍। ତ 40 ରୁଟ୍ ଟୁ ପ୍ଲସ୍ ୱାନ୍, ବୁଝା ପଡ଼ିଲା, ଯୋଉଟା କି ତୁମର ପରିସୀମା ହେଲେ। ଏବେ ଏଲ୍ କାଢିବା। ସବୁ ଜାଣିଦେଲେ, ଏଲ୍ ମାନେ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ। ସୂତ୍ର କଣ? ଆଧାର ପରିସୀମା ଇଣ୍ଟୁ ଉଚ୍ଚତା। ଉଚ୍ଚତା କେତେ ବାହାରିଛି? ଉଚ୍ଚତା ତୁମର ଏଇଠି ବାହାରିଲା, ଆଧାର ପରିସୀମା ଦେଇଛି, ଆଧାର ଉଚ୍ଚତା ହେଚ୍ କେତେ ଦେଇଥିଲା? ହେଚ୍ ତୁମର ଏଇଠି ଦେଇଛି, ଦେଖ ଏଇଠି କଣ ଦେଇଛି? ଏଲ୍ 40, ବୁଝା ପଡୁଛି? 40 root two plus one, ଯୋଉଟା କି ତୁମର ପରିସୀମା ହେଲା। ପରିସୀମା ଲେଖିଲେ ଉଚ୍ଚତା 50 ଦେଇଛି, ତ 40 root two plus one into 50ରେ, 50କୁ 40ରେ ମଲ୍ଟିପ୍ଲାଏ କଲେ ଯୋଉଟା କି 2000। ରୁଟ୍ ଟୁ ର ମୂଲ୍ୟ ଏଟା ପ୍ରଶ୍ନର ସାଇଡରେ ହିଁ ଦେଇଥିଲା ଯେ 1.414 ପୁଟ୍ କରିବ। ବହିରେ ଦେଖ ଦେଇଛି ନାହିଁ? ଦେଇଛି। ପୁଟ୍ କରିଦେଲି ପ୍ଲସ୍ ୱାନ୍। ତ 2000 ଇଣ୍ଟୁ ଏଇଟାକୁ ପ୍ଲସ୍ କଲେ କେତେ ଆସିବ? 2.414, 2.414। ତ ଦଶମିକର ତ ପ୍ଲସ୍ ଶିଖିଛ, ତ ସେଇଭଳି ଭାବରେ ହବ। ମଲ୍ଟିପ୍ଲାଏ କଲେ ଏତିକି ମିଳିବ, 4828 meter square ହେଲା। ଏତିକି ସବୁବେଳେ ମନେ ରଖ ପିଲାମାନେ, ଯାହା ବି ହଉ ସିମ୍ବଲ ଛାଡିବ ନାହିଁ, ଯାହା ବି ତୁମର ଏକକ ଥିବ ସବୁ ପୁଟ୍ କରୁଥିବ। ତାପରେ ଏଲ୍ କାଲା ପରେ ଡବ୍ଲ୍ୟୁ। ଡବ୍ଲ୍ୟୁ ରେ ତୁମକୁ ଏଲ୍ ମିଳିଗଲା 4828 plus two into କ୍ଷେତ୍ରଫଳ କେତେ ବାହାରିଛି? 400। 400 ପୁଟ୍ କରିଦେଲି। ତ ସବୁ ଯାକ ମଲ୍ଟିପ୍ଲାଏ କରିକି ପ୍ଲସ୍ କଲେ ତୁମକୁ ମିଳିବ 5628 meter square। ବୁଝିପାରିଲ? ଡାଉଟ୍ ଅଛି କିଛି? ନାଇଁ? ନେକ୍ସଟ ଦେଖିବା। ତାପରେ ଦେଖ ପିଲାମାନେ, ବି ନମ୍ବର, ଯୋଉଟା କି ଭୂମି ମାନେ ତ୍ରିଭୁଜର ତିନି ବାହୁରୁ ଟିକେ ଏକ୍ସଟ୍ରା ପଳେଇଲା ଷଡ଼ଭୁଜ। କଣ ଦେଇଛି ଦେଖ। ସୁଷମ ଷଡ଼ଭୁଜାକାର ଆଧାର ବିଶିଷ୍ଟ ଭୂମିର ବାହୁର ଦୈର୍ଘ୍ୟ ଦେଇଦେଇଛି 6 ଡେକାମିଟର, ହେଚ୍ ହଉଛି 20 ଡେକାମିଟର ହେଲେ ଏଲ୍ ଆଉ ଡବ୍ଲ୍ୟୁ କାଢିବାର ଅଛି। ଷଡ଼ଭୁଜ ମାନେ ଛଅଟା ବାହୁ ଯାକ ସମାନ। ତ ଏଇଠି ଯଦି ଷଡ଼ଭୁଜ ଛଅଟା ଯାକ ସମାନ, ବାହୁ କେତେ ଦେଇଛି? 6 ଦେଇଛି। ତ ଆଧାର କ୍ଷେତ୍ରଫଳ କେମିତି କାଢିବା? ଆଧାର ତମେ ମାନେ ତ୍ରିଭୁଜରେ କଣ କରୁଥିଲ? ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଏଇଠି ହବ ବାହୁ ଦେଇଛି, ତ ବାହୁ ମାନେ କେତେ? 6 into root 3 by 4 into ବାହୁର ସ୍କୋୟାର। ବାହୁର ସ୍କୋୟାର ମାନେ ଏଠି 6, ଛଅଟା ଯାକ ବାହୁ ସମାନ, into root 3 by 4 into 6ର square, ଯୋଉଟା କି 36। ତ ଦେଖ, ଏଇଟା ମୁଁ ତୁମ ଯେ ଦଶମିକରେ ଏଇଟା ଅଛି ନା ପିଲାମାନେ, ତ ମୁଁ ତୁମମାନଙ୍କ ପାଇଁ ଆଗରୁ ହିଁ ବୋର୍ଡରେ ଲେଖି ଦେଇଥାଉଛି। ଦେଖ, ଏଇଟା କଣ ଅଛି? 6 into root 3 by 4 into 6 ର ସ୍କୋୟାର, ଯୋଉଟା କି 36। 36 ମାନେ ଏଇଠି ଦେଖ, 6 into root 3 by 4 into 36। ଏବେ 4 କୁ 36 ରେ କାଟିଦେଲେ 9, 9 6 54, 54 root 3 decameter। ତାପରେ ରୁଟ୍ 3 ର ଭ୍ୟାଲୁକୁ କଣ ପୁଟ୍ କରିବାର ଅଛି, ସେଟା ବହିରେ ଦେଇଛି, ଯୋଉଟାରେ ମୂଲ୍ୟ ହଉଛି 1.732। ପ୍ରଶ୍ନର ସାଇଡରେ ଦଉଥିବ। ପ୍ରାୟତଃ ଏମିତି ପ୍ରକାର ଆସେନି, ବାଇଚାନ୍ସ ଯଦି ପଳେଇ ଆସିଲା ସେଥିପାଇଁ ପ୍ରାକ୍ଟିସ କରିଥାଅ। 54 ଇଣ୍ଟୁ ରୁଟ୍ 3 ହଉଛି 1.732 ହେଲା। ତାପରେ ଯୋଉଟା ମଲ୍ଟିପ୍ଲାଇ କଲେ 93.528 ବର୍ଗ ଡେକାମିଟର ଆସିବ। ବୁଝା ପଡିଲା? ତ ସବୁବେଳେ ମନେ ରଖ ପିଲାମାନେ ନା, ଦଶମିକର ଯେହେତୁ ଆସୁଛି ଗୁଣନ, ହରଣ, ମିଶାଣ, ସବୁବେଳେ ଧ୍ୟାନରେ କରୁଥିବ, କାରଣ ଟିକେ ଏପଟ ସେପଟ ହେଲେ ଭୁଲ ହେଇଯାଇପାରେ। ତ ଏଇଟା ଆସିଲା ଉତ୍ତର, ଆଧାରର କ୍ଷେତ୍ରଫଳ। ପରିସୀମା, ଛଅଟା ବାହୁ ସମାନ। ଯଦି ଛଅଟା ବାହୁ ସମାନ ତ କଣ ହବ? 6 ଇଣ୍ଟୁ ବାହୁ। ତ 6 ଇଣ୍ଟୁ ବାହୁର ଦୈର୍ଘ୍ୟ କେତେ ଦେଇଛି? ବାହୁର ଦୈର୍ଘ୍ୟ 6 ଦେଇଛି, ତ 6 ଇଣ୍ଟୁ 6 36 ଡେକାମିଟର। କ୍ଷେତ୍ରଫଳ ମିଳିଲା, ପରିସୀମା ମିଳିଲା। ଏବେ ଦେଖିବା ପାର୍ଶ୍ୱ ପୃଷ୍ଠତଳ। ପାର୍ଶ୍ୱ ପୃଷ୍ଠତଳ ଯୋଉଟା କି ଏଲ୍, ଏଲ୍ ଇକ୍ୱାଲ ଟୁ କଣ ହବ ନା, ତୁମ ସୂତ୍ର ଥିଲା କଣ? ଆଧାରର ପରିସୀମା ଗୁଣନ ଉଚ୍ଚତା, ଯୋଉଟା କି ଆଧାର ପରିସୀମା ଆସିଛି 36, ଗୁଣନ ଉଚ୍ଚତା ତୁମକୁ ବହିରେ ଦେଇଛି, କେତେ ପୁଟ୍ କରିବ? 20। 36 ଗୁଣନ 20 କଲେ 720 ବର୍ଗ ଡେକାମିଟର ହେଲା। ବୁଝା ପଡୁଛି? ବର୍ଗ ଡେକାମିଟର, କାରଣ ଗୁଣନ ହଉଛି ନା, ତ ବର୍ଗ ଡେକାମିଟର। ତାପରେ ଏଲ୍ ମିଳିଗଲା, ଡବ୍ଲ୍ୟୁ। ଡବ୍ଲ୍ୟୁ କାଟା ସୂତ୍ର ଏଲ୍ ପ୍ଲସ୍ 2 ଗୁଣନ ଷଡ଼ଭୁଜର କ୍ଷେତ୍ରଫଳ। ଷଡ଼ଭୁଜର କ୍ଷେତ୍ରଫଳ କେତେ ଆସିଛି? 93.528, ଯୋଉଟା କି ପୁଟ୍ କଲି। କଲେ ସବୁ ପୁଟ୍ କଲେ ଏତିକି ମିଳିବ, 907.056 ବର୍ଗ ଡେକାମିଟର। ଦେଖୁଛ ନା କେତେ କ୍ରିଟିକାଲ ଲାଗୁଛି? କିନ୍ତୁ ତୁମେ ଯେତେବେଳେ କରି କରି ଯିବ, ମୁଁ ତୁମକୁ ଏଠି ବୁଝାଉଛି, ତୁମକୁ ଲାଗୁଥିବ ଏଇଟା ବହୁତ ବଡ, କିଛି ବୁଝା ପଡୁନି। ନାହିଁ, ତମେ ଥରେ ଯଦି କରି କରି ପଳଉଛ ନା, ଉତ୍ତର ମିଳିଯିବ, ତମେ ଭଲସେ ବୁଝି ବି ପାରିବ ଏଇଟା କଣ କୁହାହେଇଛି। ହେଲା? ତ କେବଳ କିଛି ନାହିଁ, ଏଇଟା କେବଳ ସୂତ୍ର ମନେ ରଖିବାର ଅଛି। ବୁଝା ପଡିଲା? ତ ଦେଖ ପିଲାମାନେ, ଏଇଟା ନେଇକି ତୁମ ସିଟା ତୁମ ପାଇଁ କାମ ରହିଲା। ସବୁବେଳେ ମୁଁ ଦିଟା ବୁଝିକି ଥାର୍ଡଟା ଦଉଛି, କାରଣ ଥାର୍ଡଟା ବହୁତ ସହଜ ଥାଏ। ତ ଥାର୍ଡଟା ତୁମକୁ ଦେଲି, ଯଦି ଥାର୍ଡଟା କରିପାରିଲନି ମତେ କମେଣ୍ଟ ସେକ୍ସନ ଜଣେଇବ। ଆଉ ଥରେ ଗୋଟେ ଭିଡିଓରେ ତୁମମାନଙ୍କ ପାଇଁ ଭଲ ଭାବରେ ବୁଝେଇକି ଭିଡିଓଟିକୁ ଆଣିବି। ବୁଝା ପଡୁଛି? ତ ନେକ୍ସଟ ଆମେ ଦେଖିବା କଣ ଅଛି ଭଲ ଭାବରେ, ଆଉ ଗୋଟେ ଭିଡିଓରେ ଦେଖିବା।